ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ପନିର ଆଳୁ ତରକାରୀ ବା ଦେଶୀ ପନିର ଆଳୁ ତରକାରୀ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ମୁଁ ବନେଇଛି ପନିର ଆଳୁ ତରକାରୀ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ସହଜ। ନ ଖାଇଲା ଲୋକ ବି ମାଗି ମାଗି ପନିର ଖାଇନେବେ। ତା ସହିତ ଆପଣଙ୍କୁ ସେୟାର କରିବି ବହୁତ ଟିପ୍ସ, ଯାହାକି ଆପଣଙ୍କୁ ବହୁତ ସହଜ ଉପାୟରେ ବନେଇ ନେବେ ପନିର ଆଉ ଆଳୁ ତରକାରୀ, ଯାହାକି ଆପଣଙ୍କର ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ ଆଣ୍ଡ ବହୁତ ବି ଟେଷ୍ଟ ଲାଗିବ। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଜଣାଇବେ। ଏଠି ମୁଁ ନେଇଯାଇଛି ଦୁଇଟାରୁ ବଡ଼ ବଡ଼ ସାଇଜ୍ ଆଳୁ। ତାକୁ ଚୋପା ଛଡ଼େଇ ଦେଖନ୍ତୁ ଭଲକରି ତାକୁ ଚାରିକଣିଆ ସାଇଜ୍ରେ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ଧୋଇ ନେଇଛି। ତାପରେ ମୁଁ ଏଠି ନେଇଛି 400 ଗ୍ରାମ ପନିର, ତାକୁ ବି ଏମିତି କ୍ୟୁବ୍ ସାଇଜ୍ରେ କାଟି ନେବା, ଯାହାଫଳରେ କି ଆମର ଆଳୁ ଆଉ ପନିର ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ ପନିର ମୋର କାଟି ନେଇଛି, 400 ଗ୍ରାମ ପାଖାପାଖି ନେଇଛି। ତାପରେ କ'ଣ କରୁଛି ନା କଡ଼େଇ ଦେଇଦେବା। କଡ଼େଇ ଦେଇକରି ଗରମ ହେଇଗଲା ପରେ ଦେଇଦେଇଛି 2 ଚାମଚ ପାଖାପାଖି ତେଲ। ତେଲ ଟିକେ ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ସେଇ ସମୟରେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଲୁଣ। ଯେତିକି ଆପଣଙ୍କର ଆଳୁ ନେଇଥିବେ, ସେତିକି ସ୍ୱାଦ ଅନୁସାରେ ଆପଣ ଦେଇଦେବେ ଟିକେ ଲୁଣ ହଳଦୀ। ଦେଇକରି କ'ଣ କରିବା ନା ଆଳୁକୁ ଆମେ ଭାଜି ନେବା। ଆଳୁ ଆମର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି, ଦେଖିନିଅନ୍ତୁ, ଭଲ ଭାବେ ଫ୍ରାଏ ହେଇଯାଇଛି। ଏଇ ସମୟରେ ହିଁ ଆମେ ଆଳୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛୁ ମୁଁ ବର୍ତ୍ତମାନ। ମୁଁ ସବୁ ଆଳୁ କାଢ଼ି ନେଇଛି। ତାପରେ କଡ଼େଇରେ ତ ଅଲରେଡ଼ି ତେଲ ଅଛି, ଆଉ ଟିକେ କଲର୍ ହେବା ପାଇଁ ଦେଇଦେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଯେଉଁ କାଟିକି ରଖିଥିଲି ପନିର, ସେଇ ପନିରକୁ ଦେଇଦେବା। ପନିରକୁ ଦେଇକରି ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ଯେତେବେଳେ ଆପଣ ପ୍ରଥମେ ଏମିତି ପନିର ଦେବେ, ଜମା ବି ଖଡ଼ିକା ମାରିବେନି, ଯାହାଫଳରେ କି ପନିର ଜମା ବି ଭାଙ୍ଗିବନି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତାପରେ ତାକୁ ଯାଇ ଟର୍ନ କରିବେ, ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇକରି ତାକୁ ଭଲ ଭାବେ ଫ୍ରାଏ କରିନେବେ। ଏଠି ପନିର ଭଲ ଭାବେ ଫ୍ରାଏ ହେଇଗଲାଣି ମୋର। ତାକୁ ମୁଁ ବର୍ତ୍ତମାନ ସେମ୍ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ମସଲା ପାଇଁ କ'ଣ କ'ଣ ନେଇଛି ଭଲକି ଦେଖାଇ ଦେଉଛି। ମସଲା ପାଇଁ ଦେଖନ୍ତୁ, ଏଠି ଦୁଇଟା ସାଇଜ୍ ପିଆଜ ମୁଁ କ'ଣ କରିଛି ନା କାଟି ନେଇଛି, ଯାହାକି ମସଲା ପାଇଁ ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜ, ତା ସହିତ ରସୁଣ, ଅଦା ଆଉ ଏଠି କ୍ୟାପ୍ସିକମ୍ କିଛି କାଟି ନେଇଛି। ତାପରେ ଦୁଇଟା ଟମାଟୋ, ଯାହାକି ଆମର ପ୍ୟୁରି ହେବ, ଗ୍ରାଇଣ୍ଡିଙ୍ଗ ହେବ, ମସଲା ଦିଆଯିବ। ତା ସହିତ ଏମିତି କ୍ୟୁବ୍ ସାଇଜ୍ର ଦେଖନ୍ତୁ ଏମିତି ଟିକେ କାଟି ନେଇଛି ପିଆଜ ଗୋଟେ, ସେମିତି କାଟି ନେବେ। ଦେଖନ୍ତୁ, ମସଲା ପାଇଁ ମୁଁ ଏତିକି ନେଇଛି। ମସଲା କ'ଣ କରିବା ମାନେ କିଛି ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଦେଇଦେଇଛି ଅଧ ଚାମଚରୁ କମ୍ ଜିରା ନେଇଯାଇଛି। ତାପରେ ଗୋଟେ ଶୁଖିଲା ଲଙ୍କା, ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଲଙ୍କାର ଆମାଉଣ୍ଟ କମ୍ ବେଶୀ କରିପାରିବେ। ତାପରେ ଯେଉଁ କାଟିକି ରଖିଥିଲି ପିଆଜ ଆଉ ଅଦା ରସୁଣ ମସଲା ପାଇଁ, ସେତିକି ଦେଇଦେବା। ଆଉ ଗୋଟେ ପିଆଜ କାଟିକି ରଖିବେ, ଏମିତି ପତଳା ପତଳା କରି ସରୁ ସରୁ କରି କାଟି ରଖିବେ ମସଲାରେ କଷା ହେବା ପାଇଁ। ତା ସହିତ ଗୋଟେ ଏମିତି କ୍ୟୁବ୍ ସାଇଜ୍ର କାଟି ନେବେ ପିଆଜ। ଦେଖନ୍ତୁ, ଏଠି ମୋର ମସଲା ମୁଁ ବାଟି ନେଇ ଆସିଛି, ପୁରା ମସଲା ରେଡ଼ି ହେଇଗଲାଣି। ସେମ୍ କଡ଼େଇରେ କ'ଣ କରିବେ ନା ଯେଉଁ ଚାରିକଣିଆ ସାଇଜ୍ ମୁଁ କାଟିଥିଲି କ୍ୟାପ୍ସିକମ୍ ଆଉ କାଟିଥିଲି ପିଆଜ, ଠିକ୍ ଅଛି, ତାକୁ ଜଷ୍ଟ କେବଳ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଦେଇଦେଇଛି। ଏଠି ମୋର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ଟିକେ ଫ୍ରାଏ ହେଇଗଲାଣି। ତାକୁ କ'ଣ କରିବା ନା ପନିର ଯେଉଁ ପ୍ଲେଟ୍ ରଖିଥିଲି ସେଇ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମର ପନିର ଆଳୁ ତରକାରୀ ବା ଗ୍ରେଭି ପାଇଁ ପ୍ରିପେୟାର କରିବା। 2 ଚାମଚ ଦେଇଦେଇଛି ତେଲ, ତେଜପତ୍ର ଆଉ ପଞ୍ଚୁଫୁଟଣ 1 ଚାମଚ। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଦେଇଦେଇଛି ହାଫ୍ ଚାମଚରୁ କମ୍ ଟିକେ ଚିନି ଦେଇଦେବେ, ଯାହାଫଳରେ କି ଆମର କରିର ଟେଷ୍ଟଟା ପୁରା ବାଲାନ୍ସ ହେଇଯିବ। ତାପରେ ଯେଉଁ କାଟିକି ରଖିଥିଲି ଗୋଟେ ପିଆଜ, ସେ ପିଆଜକୁ ଦେଇକରି ତାକୁ ଫ୍ରାଏ କରିନେବା। ପିଆଜ ଦେଖନ୍ତୁ, ଏଇଠି ଭଲ ଭାବେ ଆମର ପିଆଜଟା ଜରି ଆସିଲାଣି। ତାପରେ ଯେଉଁ ମସଲା ପେଷ୍ଟ ମୁଁ ବନେଇକି ରଖିଥିଲି, ସେଇ ମସଲା ପେଷ୍ଟକୁ ଦେଇଦେଉଛି। ମସଲା ଦେଇକରି ପିଆଜ ମସଲା ତାକୁ ଟିକେ 2-3 ମିନିଟ୍ ପାଖାପାଖି ଭଲ ଭାବେ କଷି ନେବା। ଟମାଟୋ ଯେଉଁ ଦୁଇଟା କାଟିକି ରଖିଥିଲି, ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଯେତେବେଳେ ଆମର ମସଲା ହେଉଛି, ସେଇ ସମୟରେ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି ବନେଇଦେବା। ତାପରେ ସେ ମସଲା ଅଲରେଡ଼ି ଯେହେତୁ କଷି ହେଇଗଲାଣି ଆମର ପିଆଜ, ଅଦା, ରସୁଣ, ସେଇଥିରେ ସ୍ୱାଦ ଅନୁସାରେ ଦେଇଦେଇଛି 1 ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ।
ତାପରେ କରି ପାଉଡ଼ର 1 ଚାମଚ ଦେବେ। ତାପରେ କସୁରୀ ମେଥି ଟିକେ ଏମିତି ହାଫ୍ ଟିକେ କ୍ରସ୍ କରି ଏମିତି ଦେଇଦେବେ। ତାପରେ ଯଦି ଦରକାର ଥିବ ପାଣି 1 ଚାମଚ ଦେଇପାରିବେ, ନହେଲେ ନ ଦେଇପାରିବେ, କିଛି ବି ନାହିଁ। ତାପରେ ଏମିତି ଟିକେ ତାକୁ ଟିକେ ଭଲ ଭାବେ ଆମର ମସଲାକୁ କଷି ନେବା। ତାପରେ ସ୍ୱାଦ ବଢ଼ାଇବା ପାଇଁ ମୁଁ ଦେଇଦେଇଛି 2ଟା ଗୋଟା କଞ୍ଚା ଲଙ୍କା, ତାକୁ କାଟିନି, ଯାହାଫଳରେ କି ରାଗ ଅଧିକା ହେବନି। ଯେଉଁମାନଙ୍କୁ ରାଗ ପସନ୍ଦ ତାକୁ କଞ୍ଚା ଲଙ୍କା କାଟିକିରି ଆଡ଼୍ କରିବେ। ତାପରେ ସେଇ ମସଲାରେ କ'ଣ କରିବା ନା, ଟମାଟୋ ପ୍ୟୁରି ଯେଉଁ ବନେଇଲେ ସେ ଟମାଟୋ ପ୍ୟୁରିକୁ ଦେଇକରି ତାକୁ ଭଲ ଭାବେ କଷି ନେବା। ଟମାଟୋ ପ୍ୟୁରି ଦେଇକରି ଏମିତି ଗ୍ରେଭି ବନେଇବେ, ଯାହାଫଳରେ କି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ପୁରା ହୋଟେଲ ଭଳି ସ୍ୱାଦ ଆସିବ। ପନିର ଆଳୁ ତରକାରୀ ଏମିତି ବନାନ୍ତୁ, ମୁଁ ଯେମିତି ପ୍ରୋସେସ୍ କହୁଛି ସେମିତି ଲାଷ୍ଟ ପର୍ଯ୍ୟନ୍ତ ଫଲୋ କରନ୍ତୁ। ଏଠି ମୁଁ ଦେଇଦେଇଛି 2 ଚାମଚ, ଯେଉଁ ଛୋଟ ଚାମଚ ଟମାଟୋ ସସ୍। ତାକୁ ଦେଇକରି କ'ଣ କରିବା ନା, ଭଲ ଭାବେ ଆମେ ମସଲା ସହିତ ଟମାଟୋ ସସ୍କୁ କଷି ନେବା। ତାପରେ ଯେଉଁ ଭାଜିକି ରଖିଦେଲି ଆଳୁ, ସେଇ ଭାଜିକିରି ଆଳୁ ଦେଇକରି ତାକୁ କଷି ନେବା। 5 ମିନିଟ୍ ପାଖାପାଖି ଆଳୁ ମସଲା ସହିତ କଷି ନେବା। ଏଟା ଦେଖନ୍ତୁ, ଭଲ ଭାବେ ଆଳୁ ଆଉ ମସଲା କଷି ହେଇଗଲାଣି। ଏଠି ଗରମ ପାଣି ଟିକେ ରଖିଦେଇଛି, ବସେଇ ଦେଇଥିଲି ସାଇଡ଼୍ରେ ଆମର ଏଇ ତରକାରୀ ଦେବା ପାଇଁ। ଏଠି ଆଳୁ କଷି ହେଇସାରିଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ମୁଁ ଏଠି ପାଣି ନେଇନେଇଛି। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଖାପାଖି। ଦେଖନ୍ତୁ, ଏଠି ଭଲ ଭାବେ ଆମର ଆଳୁ ଟିକେ ଫୁଟି ଆସିଲାଣି। ତାପରେ ଯେଉଁ ଭାଜିକି ରଖିଥିଲେ ପନିର, କ୍ୟାପ୍ସିକମ୍ ଆଉ ପିଆଜ, ତାକୁ କ'ଣ କରିବା ନା, ଆପଣଙ୍କର ଆଳୁ ସିଝି ସାରିଲା ପରେ ଜଷ୍ଟ 5 ମିନିଟ୍ ଥିବ, 5 ମିନିଟ୍, ସେଇ ଟାଇମ୍ରେ କ'ଣ କରିବା ନା, ଏମିତି ପନିର ଆଉ କ୍ୟାପ୍ସିକମ୍ ପିଆଜକୁ ଦେଇଦେବା। ଦେଇକରି 5 ମିନିଟ୍ ଫୁଟେଇ ନେବେ, ଯାହାଫଳରେ କି ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଣ୍ଡ ଯେତେ ପନିର ଫ୍ରେଶ୍ ଥିବ ନା, ସେତେ ତରକାରୀ, ପନିର ଆଳୁ ତରକାରୀଟା ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଭଲ ଭାବେ ଫୁଟି ଆସିଲାଣି। ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଦେଖିକି ରଖିବେ। ତ ଏଠି ଆମର ପନିର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଲାଷ୍ଟକୁ ଦେଇଦେଇଛି ଏଠି ଗରମ ମସଲା, ହାଫ୍ ଚାମଚ ପାଖାପାଖି ଗରମ ମସଲା ଦେଇଦେବେ। ତାପରେ ଧନିଆ ପତ୍ର ଦେଇଦେବେ ଲାଷ୍ଟକୁ। ତାପରେ ଦେଇକରି ଜଷ୍ଟ ଗୋଳେଇ ଦେବେ। ଏଠି ଆମର ପନିର ଆଳୁ ତରକାରୀ ବା ପନିର ଗ୍ରେଭି ବା ପନିର କରି ଆମର ରେଡ଼ି ହେଇଯାଇଛି। ଏମିତି ବନେଇବେ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ବହୁତ thank you. And ଯେଉଁମାନେ ନ୍ୟୁ ଭିଉଅର୍ସ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପନିର ଆଳୁ ତରକାରୀ ready. Thanks for watching, friends. Bye, see you next video. Till then, take care. Bye bye. Jay Jagannath.